ଇଣ୍ଡିଆନ୍ କାଉନସିଲ୍ ଫର୍ ମେଡିକାଲ ରିସର୍ଚ୍ଚର ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ସେରୋ ସର୍ଭେ କରାଯାଇଛି। ଗତ 3 ଦିନ ଧରି ଏହି ସର୍ଭେ ଚାଲିଥିଲା। କାର୍ଯ୍ୟକ୍ରମରେ ଅନିର୍ଦ୍ଦିଷ୍ଟ ଧାରାରେ ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଇଛି। କେଉଁ ପ୍ରକାର ସଂକ୍ରମଣ ଲୋକଙ୍କଠାରେ ରହୁଛି ଏବଂ ଆଣ୍ଟିବଡି କେତେ ପରିମାଣରେ ପ୍ରସ୍ତୁତ ହେଉଛି, ତାହା ନେଇ ଗବେଷଣା କରାଯିବା ଲକ୍ଷ୍ୟରେ ଏହି ନମୁନା ସଂଗ୍ରହ କରାଯାଉଛି। ରୋଗ ସଂକ୍ରମଣର 2 ସପ୍ତାହ ପରେ ଲୋକଙ୍କ ଶରୀରରେ ନିର୍ଦ୍ଦିଷ୍ଟ ପ୍ରକାର ଆଣ୍ଟିବଡି ଗଢ଼ି ଉଠୁଛି। ତାହା ଅନୁଧ୍ୟାନ କରି କୋଭିଡ-19 ମୁକାବିଲା ଦିଗରେ ସ୍ୱାସ୍ଥ୍ୟ ଚିକିତ୍ସା ଶୈଳୀ ନିର୍ଦ୍ଧାରଣ କରାଯିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଥିବା ଅନୁଧ୍ୟାନକାରୀ ଦଳର ଗବେଷକମାନେ କହିଛନ୍ତି।
ଆମର ଫ୍ରଣ୍ଟ ଲାଇନ୍ ୱାରିୟର ମାନେ ଯେଉଁ ସିଟି ହସ୍ପିଟାଲରେ କାମ କରୁଥିଲେ, ସେମାନେ କରୋନାକୁ ପ୍ରତିହତ କରିକି ଆଣ୍ଟିବଡି ଟାଇଟର ହାଇ କ୍ୟାଡରରେ ଥିବା ଯୋଗୁଁ ସମାଜକୁ ଆମେ କହିଦେଇ ପାରିବୁ ଯେ ତୃତୀୟ ଲହରର ଅବଶ୍ୟମ୍ଭାବୀ ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଆମ ପାଖରେ ଯାହା ନିର୍ଦ୍ଦେଶନାମା ଅଛି, ଆଜି ସିଟି ହସ୍ପିଟାଲରେ 70ରୁ 100 ଜଣଙ୍କର ସାମ୍ପୁଲ ନେବେ। 3 ଦିନ ହେଲା ଶେରଗଡ଼ ବ୍ଲକ, କୁକୁଡ଼ାଖଣ୍ଡି ବ୍ଲକ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହି ସେରୋ ସାମ୍ପୁଲ ସର୍ଭେ କାମ ଚାଲିଛି।
ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର 2ଟି ୱାର୍ଡ ଏବଂ ମନୋନୀତ 8ଟି ବ୍ଲକ ଅଞ୍ଚଳରେ ଏହି ସର୍ଭେ କରାଯାଇଛି। ଏସବୁକୁ ନେଇ 10ଟି କ୍ଲଷ୍ଟର ଗଠନ କରାଯାଇଥିଲା। ସେରୋଲୋଜିକାଲ ସର୍ଭେ ପାଇଁ 9 ଜଣିଆ ବିଶେଷଜ୍ଞ ଗୋଷ୍ଠୀ ନିୟୋଜିତ ରହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 500 ଜଣଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଯେକୌଣସି ପରିବାରର ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯିବାକୁ ସୂଚନା ଦିଆଯାଇଛି। ପ୍ରତ୍ୟେକ କ୍ଲଷ୍ଟରରୁ 40ଟି ନମୁନା ସଂଗ୍ରହ କରାଯିବ। ସେମାନଙ୍କ ମଧ୍ୟରେ 28 ଜଣ ବୟସ୍କ ଏବଂ ଅବଶିଷ୍ଟ 6 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାଙ୍କଠାରୁ ନମୁନା ସଂଗ୍ରହ କରାଯାଉଛି। ଏହା ବ୍ୟତୀତ ଆଉ 100ଟି ନମୁନା ସ୍ୱାସ୍ଥ୍ୟ ବିଭାଗ କର୍ମୀଙ୍କଠାରୁ ସଂଗ୍ରହ କରାଯାଉଛି। ଆଜି ବ୍ରହ୍ମପୁର ସିଟି ହସ୍ପିଟାଲଠାରେ ସ୍ୱାସ୍ଥ୍ୟ ବିଭାଗ କର୍ମୀଙ୍କ ରକ୍ତ ନମୁନା ସଂଗ୍ରହ ପରେ ଗଞ୍ଜାମ ଜିଲ୍ଲାରେ ଏହି ସର୍ଭେ କାର୍ଯ୍ୟ ଶେଷ ହୋଇଥିବା ସୂଚନା ଦିଆଯାଇଛି।